ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନ ପରିବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଜବାଧା। କଳୟତି ନୟନ, କଳୟତି ନୟନ, କଳୟତି ନୟନ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମା, ଆମେମାନେ ଚର୍ଚ୍ଚା କରୁଥିଲେ ନନ୍ଦ ମହାରାଜଙ୍କର ପରିଚୟ। ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଛନ୍ତି ଏବେ ଗୋକୁଳରେ। ବ୍ରଜବାସୀ ନନ୍ଦ ଯଶୋଦା ସମସ୍ତଙ୍କର ମନ ଆନନ୍ଦ। ନନ୍ଦ ମହାରାଜ ଅପୁଆ ଘରେ ଆଜି ପୁଅ ଜାତ ହେଇଛି। ବୃଦ୍ଧ ବୟସରେ ନନ୍ଦ ମହାରାଜ ପୁତ୍ର ପ୍ରାପ୍ତି କରିଛନ୍ତି। ଆନନ୍ଦ ମହୋତ୍ସବ, ଦିଆ ନିଆ, ହସ ଗୀତ ନୃତ୍ୟ ଆଦିରେ ସମୟ ବିତୁଛି। ଏବେ ଆରମ୍ଭ ହେଇଛି ମହୋତ୍ସବ ନନ୍ଦ ମହାରାଜଙ୍କ ପୁରରେ, ବୃହତ୍ ବନରେ, ବୃନ୍ଦାବନରେ। ତେଣୁ ତାକୁ କୁହାଯାଏ ନନ୍ଦ ଉତ୍ସବ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ନନ୍ଦଙ୍କର କୋଳ ମଣ୍ଡନ କରିଛନ୍ତି ଆଜି ଗୋବିନ୍ଦ ନିଜେ। ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି। ନନ୍ଦ ସାକ୍ଷାତ ଆନନ୍ଦକୁ ହିଁ ପ୍ରାପ୍ତି କରିଛନ୍ତି। ଆନନ୍ଦମୟ ଅଭ୍ୟାସାତ ଭଗବାନଙ୍କର ସ୍ୱରୂପ ଆନନ୍ଦମୟ ପ୍ରଭୁ ଆଜି ନନ୍ଦଙ୍କର କୋଳକୁ ମଣ୍ଡନ କଲେ। ତାକୁ ବର୍ଣ୍ଣନା ଗୋଟିଏ ଅଧ୍ୟାୟରେ ପୁରା ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ କରିଛନ୍ତି, ଯାହା ଭାଗବତ ଶ୍ରୀମଦ୍ ଭାଗବତ ମହାପୁରାଣର ପଞ୍ଚମ ଅଧ୍ୟାୟ ନନ୍ଦ ମହୋତ୍ସବର ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ। କି ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ ଜାତୋ ଲାଦ ମହାମନା ଆହୂୟ ବିପ୍ରାନ ବେଦଜ୍ଞାନ ସ୍ନାତଃ ଶୁଚିରଳଙ୍କୃତଃ। ତୁର ଅର୍ଥ ହେଉଛି କିନ୍ତୁ, ନନ୍ଦଃ ତୁ। କିନ୍ତୁ କ'ଣ ପାଇଁ କହିଲେ? କହିଲେ ବସୁଦେବ ମହାରାଜ ପୁତ୍ର ଉତ୍ପନ୍ନ ହେଲେ ମଧ୍ୟ ତାଙ୍କଠାରୁ, କିନ୍ତୁ ସେ ପାଳନ କରିପାରିଲେନି କିମ୍ବା ଉତ୍ସବ ମଧ୍ୟ କରିପାରିଲେନି। ଲାଳନ ପାଳନ କରିବାର, ବାତ୍ସଲ୍ୟ ସୁଖ ପାଇବାର ତାଙ୍କ ସୌଭାଗ୍ୟରେ ଆସିଲାନି।
କିମ୍ବା ଉତ୍ସବ କରିବା ମଧ୍ୟ ତାଙ୍କ ଭାଗ୍ୟରେ ଜୁଟିଲାନି। କିନ୍ତୁ ନନ୍ଦ ମହାରାଜ ମହୋତ୍ସବ କଲେ। ତେଣୁ କହୁଛନ୍ତି ନନ୍ଦ ତୁ ଉତ୍ସବ କରିବା ତେଣିକି ଥାଉ, ବସୁଦେବ ମହାରାଜ ତ କାହାକୁ କହିପାରିଲେନି ମୋ ପାଖରେ ମୋର ଗୋଟେ ପୁତ୍ର ହେଇଛି ବୋଲି। ତେବେ ନନ୍ଦ ମହାରାଜ କିନ୍ତୁ ମହାନ ଉତ୍ସବ କଲେ। ଏବେ ନନ୍ଦ ମହାରାଜ ପୂର୍ଣ୍ଣ ମାଧୁର୍ଯ୍ୟ ଭାବ ତାଙ୍କ ନିକଟରେ। ଆଉ ସତରେ ଉତ୍ସବ ମାନେ ବାତ୍ସଲ୍ୟ ଭାବର ପ୍ରେମର ଆଦାନ ପ୍ରଦାନ। ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ, ଆତ୍ମଜ ନନ୍ଦ ମହାରାଜଙ୍କର ଆତ୍ମଜ ଉତ୍ପନ୍ନ ହେଲା, ଜାତ ହେଲା। ଆତ୍ମଜ ମାନେ ଆତ୍ମନଃ ଜାୟତେ ଇତି ଆତ୍ମଜ। ଆତ୍ମାର ଛଅଟା ଅର୍ଥ ଅଛି: ଜୀବାତ୍ମା, ପରମାତ୍ମା, ଦେହ, ମନ। ଏଇଭଳି ଛଅଟି ଅର୍ଥରୁ ଦେହ ହେଉଛି ଗୋଟିଏ ଅର୍ଥ। ଏଇ ଜାଗାରେ ଦେହ ଆତ୍ମନଃ ଜାୟତେ, ନନ୍ଦ ମହାରାଜଙ୍କ ଦେହରୁ ଜନ୍ମ ନେଇଛନ୍ତି କୃଷ୍ଣ। ଗୌର ଗଣଦେଶ ଦୀପିକାରେ ତେଣୁ ରୂପ ଗୋସ୍ୱାମୀ ପାଦ ମଧ୍ୟ ଲେଖିଛନ୍ତି ଯେ ଯଶୋଦା ମାତାଙ୍କ ଠାରୁ କୃଷ୍ଣ ସାକ୍ଷାତ ରୂପରେ ଜନ୍ମ ନେଲେ। ତେଣୁ ଯଶୋଦା ମାତାଙ୍କର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ହେଇଥିବା ଯୋଗୁଁ କୃଷ୍ଣ ମଧ୍ୟ ଶ୍ୟାମ ହେଲେ। ତେବେ ନନ୍ଦ ମହାରାଜ ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନ, ତାଙ୍କ ହୃଦୟରୁ ପ୍ରକାଶିତ ହେଲେ ଯିଏ କୃଷ୍ଣ। ବ୍ରଜରେ ଶାନ୍ତ, ଦାସ୍ୟ, ସଖ୍ୟ ଇଏ ତିନି ଭାବ ଠାରୁ ବାତ୍ସଲ୍ୟ ଭାବଟା ହେଉଛି ଗରୀୟସୀ। ତେଣୁ ଜାତ ଲାଦ, ଜାତ ମାନେ ଜନ୍ମ ନେଲେ, ଆହ୍ଲାଦ ମାନେ ଆନନ୍ଦ, ଅର୍ଥାତ୍ କୃଷ୍ଣ ସ୍ୱୟଂ ନନ୍ଦ ମହାରାଜଙ୍କ ଘରେ ଜନ୍ମ ନେଲେ। ଆଉ ଜନ୍ମ ହେବା ଫଳରେ ଯେତେବେଳେ କୃଷ୍ଣ ଜନ୍ମ ନେଲେ, ଆନନ୍ଦ ଯାହାଙ୍କ ଘରେ ଜନ୍ମ ହେବେ ସେଇ ଘର ତ ତେଣୁ ପରେ ନନ୍ଦ ମହାରାଜ ପୁରା ଆନନ୍ଦରେ ଭରିଗଲେ। ସତରେ ଆନନ୍ଦ ହିଁ ତ ଗୋକୁଳରେ ଜନ୍ମ ନେଲେ। ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନେୟା ଲାଲ କି। और ସହଜେ ତ ନନ୍ଦ ବାବାଙ୍କର ନାମ ମଧ୍ୟ ଏମିତି ନନ୍ଦ। ନନ୍ଦ ମାନେ ନନ୍ଦୟତି, ଅର୍ଥାତ୍ ଆନନ୍ଦୟତି ଜଗତ ଇତି ନନ୍ଦ। ଯିଏ ଆନନ୍ଦ ପ୍ରଦାନ କରନ୍ତି ଜଗତବାସୀଙ୍କୁ ସିଏ ହେଉଛନ୍ତି ନନ୍ଦ। ଯଶୋଦା ଯେମିତି ଯଶମ ଦଦାତି ଯଶୋଦା, ସାରା ବିଶ୍ୱବାସୀକି ଯିଏ ଯଶ ପ୍ରଦାନ କରନ୍ତି ସିଏ ହେଉଛନ୍ତି ଯଶୋଦା। ତେବେ ସମ୍ପୂର୍ଣ୍ଣ ଜଗତକୁ ଆନନ୍ଦ ପ୍ରଦାନ କରିବା ବାଲା ନନ୍ଦ ଆଜି ସ୍ୱୟଂ ତାଙ୍କ କୋଳରେ ଆନନ୍ଦ ଆବିର୍ଭୂତ ହୋଇଛନ୍ତି। ତାଙ୍କର ମନ ଆନନ୍ଦରେ ଭରି ଯାଇଛି। ସମସ୍ତ ବ୍ରଜବାସୀମାନଙ୍କୁ ଆନନ୍ଦ ଏବେ ବାଣ୍ଟୁଛନ୍ତି। କି ନନ୍ଦସ୍ତୁ ଆତ୍ମଜୋତ୍ପନ୍ନେ ଜାତଲାଦ ମହାମନଃ। ନନ୍ଦ ଏବେ ଆତ୍ମଜ ପାଇଲା ପରେ ତାଙ୍କ ଘରେ ଯେତେବେଳେ ଆହ୍ଲାଦ ଜନ୍ମ ନେଲେ, ସିଏ ହେଇଗଲେ ମହାମନା। ମହାମନା ମାନେ ବିଶାଳ ମନ ହେଇଗଲା। ଆଗରୁ ସଂକୁଚିତ ମନ ଥିଲେ, ଏବେ ବିରାଟ ମନ ହେଇଗଲେ। ଅର୍ଥାତ୍ ଟିକେ ଦୁଃଖରେ ଥିଲେ ପୁଅଟିଏ ନାହିଁ ବୋଲି, ଆଉ ଏବେ ଯେତେବେଳେ ଆନନ୍ଦ ପ୍ରାପ୍ତି ହେଲେ ମହାନ ମନ ତାଙ୍କର ହେଇଗଲା। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ଗୋଟେ ନାମ ହେଉଛି ମହାନ। ତେଣୁ କୁହାଯାଏ କୃଷ୍ଣ ମାନେ ବିଷ୍ଣୁ ନନ୍ଦ ମହାରାଜଙ୍କର ମନରେ ପୁରା ଆବିର୍ଭୂତ ହେଇଗଲେ, ଅର୍ଥାତ୍ ତାଙ୍କର ମନ କୃଷ୍ଣମୟ ହେଇଗଲା, ବିରାଟ ହେଇଗଲା। ଶ୍ରୀଧର ଗୋସ୍ୱାମୀ ପାଦ କହିଛନ୍ତି ମହାନ ମାନେ ଉଦାର, ଉଦାର ଚିତ୍ତ ହେଇଗଲେ, ଦୟାର୍ଦ୍ର ଚିତ୍ତ ହେଇଗଲେ। କୌଣସି ପ୍ରକାର ଲୋଭ କୃପଣତାର ସେଠି ଆଉ ସ୍ଥାନ ନାହିଁ। ଜୀବ ଗୋସ୍ୱାମୀ ପାଦ କହୁଛନ୍ତି ନନ୍ଦ ମହାରାଜ ମହାନ ମାନେ ସଂଗ୍ରାହକ ହେଇଗଲେ। ନନ୍ଦ ମହାରାଜଙ୍କର ମନ ତାଙ୍କର ପ୍ରାଣରେ, ତାଙ୍କର ବଚନରେ, ତାଙ୍କର ଇନ୍ଦ୍ରିୟରେ ସେ କେବଳ କୃଷ୍ଣକୁ ହିଁ ସଂଗ୍ରହ କରିନେଲେ। ତେଣୁ ସେ କ'ଣ କଲେ କି ଆହୁୟ ବିପ୍ରାନ ବେଦ ଜ୍ଞାନ ସ୍ନାତଃ ଶୁଚିରଳଙ୍କୃତଃ।
କି ବ୍ରାହ୍ମଣେ କଲେ ବେଦ ଧ୍ୱନି ଗୋବିନ୍ଦ, ମଙ୍ଗଳ ଶୁଭ ଲଗ୍ନ ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କରାଇ ଜାତ କର୍ମ ବିଧି ଗୋବିନ୍ଦ, ଦେବତା ପିତୃଙ୍କୁ ଆରାଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣେ କଲେ ବେଦ ଧ୍ୱନି, ବ୍ରାହ୍ମଣମାନଙ୍କୁ ଡକେଇଲେ, ବ୍ରାହ୍ମଣମାନେ ବେଦଧ୍ୱନି କଲେ। ମଙ୍ଗଳ ଶୁଭ ଲଗ୍ନ ଦେଖି ବେଦଧ୍ୱନି କରିବାକୁ ଲାଗିଲେ, ଜାତ କର୍ମର ବିଧାନ କଲେ। ଆଉ ଦେବତା ପିତୃପୁରୁଷ ଗ୍ରହମାନଙ୍କୁ ନନ୍ଦ ମହାରାଜ ତ ବଡ଼ ଆନନ୍ଦର ସହିତ ପୂଜା କଲେ। ବିଶେଷ ଭାବରେ ସେ ଉତ୍ସବରେ ଦାନ ହିଁ କରିବାକୁ ଲାଗିଲେ। ବ୍ରାହ୍ମଣମାନଙ୍କୁ ଉଦାର ଚିତ୍ତ ହେଇଗଲେ। ପ୍ରଥମେ ସ୍ନାତଃ ଶୁଚି ରଳଙ୍କୃତ, ସ୍ନାନ କଲେ ବ୍ରହ୍ମାଣ୍ଡ ଘାଟରେ, ଯମୁନାର କୂଳରେ ସ୍ନାନ କଲେ ଯମୁନାର ଜଳରେ, ଆଉ ପବିତ୍ର ହେଲେ, ଶୁଚି ହେଲେ। ଶୁଚି ମାନେ ତିଲକ ଆଦି ଧାରଣ କଲେ, ଆଉ ଅଳଙ୍କୃତ ବାସ ବେଶଭୂଷା ପରିଧାନ କଲେ, ଦାନର ପର୍ବ ଆରମ୍ଭ କଲେ। ସେତେବେଳକୁ ବ୍ରଜବାସୀମାନେ ମଧ୍ୟ ପଳେଇ ଆସିଛନ୍ତି। ସମସ୍ତେ ନନ୍ଦ ବାବାଙ୍କୁ ବଧାଇ ଅଭିନନ୍ଦନ ଜଣାଉଛନ୍ତି। ବିଶେଷ ଭାବରେ ସଖା ସଖୀ, ଗୋପ ଗୋପୀ, ବାଳକ ବାଳିକାମାନେ, ବୃଦ୍ଧ ବୃଦ୍ଧାମାନେ, ସମସ୍ତ ବ୍ରଜବାସୀ ଏବେ ଆନନ୍ଦରେ ବଧାଇ ଗାନ କରୁଛନ୍ତି। ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ
ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା। ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ
ତନୟ ପାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ, ଦିଅ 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 ବାବା।
ସଖାମାନେ କହୁଛନ୍ତି, ହେ ନନ୍ଦ ବାବା ବଧାଇ ହୋ, ବଧାଇ ହୋ, ଏ ବୃଦ୍ଧ ବୟସରେ ତମେ ତନୟ ପାଇଛ, ପୁତ୍ର ପାଇଛ, ଅପୁଆ ଘରେ ପୁଅ ହେଇଛି, ପରିଣତି ବୟସରେ ପୁଅ ପାଇଛ, ବଡ଼ ଆନନ୍ଦର ବିଷୟ। କାରେ ଦିଅ ରତ୍ନ ହାର, କାରେ ବସନ ଭଣ୍ଡାର,
କାରେ ଦିଅ ରତ୍ନ ହାର, କାରେ ବସନ ଭଣ୍ଡାର,
ଓ କାରେ ଦିଅ ରତ୍ନ ହାର, କାରେ ବସନ ଭଣ୍ଡାର,
କାରେ ଦିଅ ରତ୍ନ ହାର, କାରେ ବସନ ଭଣ୍ଡାର।
ଆମ୍ଭ ଗୋପ ବାଳକଙ୍କୁ,
ଆମ୍ଭ ଗୋପ ବାଳକଙ୍କୁ,
ଆମ୍ଭ ଗୋପ ବାଳକଙ୍କୁ,
ଆମ୍ଭ ଗୋପ ବାଳକଙ୍କୁ
ଦିଅ ମିଠାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ନନ୍ଦ ବାବା।
ଦିଅ ଦିଅ ଏ ବୃଦ୍ଧ ବୟସେ ତୁମେ,
ବୃଦ୍ଧ ବୟସେ ତୁମେ
ତନୟ ପାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
କହିଲେ, ହେ ନନ୍ଦ ବାବା, କାହାକୁ ରତ୍ନର ହାର ଦିଅ ତ କାହାକୁ ବସନ ଭଣ୍ଡାର ଦିଅ। କୁହାଯାଏ ସତକୁ ସତ ନନ୍ଦ ବାବା ସ୍ନାନ କରୁଥିଲେ ବ୍ରହ୍ମାଣ୍ଡ ଘାଟରେ। ଯେମିତି ସକାଳୁ ଜଣା ପଡ଼ିଗଲା ପୁଅ ହେଇଛି, ସୁନନ୍ଦା ତ ବ୍ରହ୍ମାଣ୍ଡ ଘାଟକୁ ଛୁଟିଲେ, ଦୌଡ଼ିଲେ। ବାବା ନନ୍ଦ ବାବା ବଧାଇ ହୋ, ବଡ଼ କଥା କହିବି, କ'ଣ ଦବ ଭାଇ କୁହ। ସୁନନ୍ଦାଙ୍କ କଥା ଶୁଣି ନନ୍ଦ ମହାରାଜ କହିଲେ, କହ ତ ଦେଖି, ତାପରେ ଯାଇକି ଦେବି। କହିଲେ, ନା ନା, କହିବାର ପ୍ରଥମେ କ'ଣ ଦେବ କୁହ। ନନ୍ଦ ବାବା କହିଲେ, ଇଏ ରତ୍ନ ଭଣ୍ଡାର ହାର ମୋ ବେକରେ ଅଛି, ଏଇଟା ନିଅ। ସୁନନ୍ଦା କହିଲେ, ଏତିକି ଦେଲେ ହେବନି, ଆଉ କ'ଣ ଦେବ କୁହ। ନନ୍ଦ ବାବା ତ ଟ୍ରେଜେରୀ ଚାବି ଫିଙ୍ଗାଡ଼ି ଦେଲେ, ଯାହା ନେବାର ଅଛି ନିଅ, କିନ୍ତୁ କୁହ କ'ଣ ହେଇଛି। ନନ୍ଦ ବାବାକୁ କହିଲେ, ମହାରାଜ ପୁଅ ହେଇଛି, ପୁଅ କନ୍ୟା ଜନ୍ମ ହେଇଛି ଏବେ। ତେଣୁ ଆନନ୍ଦରେ କହୁଛନ୍ତି, ହେ ନନ୍ଦ ମହାରାଜ, କାହାକୁ ରତ୍ନ ଭଣ୍ଡାର ଦିଅ, କାହାକୁ ବସନ ଭଣ୍ଡାର ବସନ ଦିଅ, କିନ୍ତୁ ଆମର ଯେଉଁ ଗୋପ ବାଳକମାନଙ୍କୁ ତ ଲଡ୍ଡୁ, କଚୋଡ଼ି, ପୁରୀ, ଜଲେବି, ମିଠାଇ ଦରକାର। ବୋଲ ନନ୍ଦ ମହାରାଜ କି
ଜୟ।
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ। ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ
ତନୟ ପାଇ। ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହରିବୋଲ। କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି।
ଆମ୍ଭଙ୍କୁ ଦିଅ ହେ ବାବା,
ଆମ୍ଭଙ୍କୁ ଦିଅ ହେ ବାବା,
ଆମ୍ଭଙ୍କୁ ଦିଅ ହେ ବାବା,
ଆମ୍ଭଙ୍କୁ ଦିଅ ହେ ବାବା।
ଖେଳ କଣ୍ଢେଇ
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ। ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ
ତନୟ ପାଇ। ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ବାବା ବଧାଇ ହୋ।
ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହେ ବାବା, କାହାକୁ ଘୋଡ଼ା ଦିଅ ତ କାହାକୁ ହାତୀ ଦିଅ, କାହାକୁ ବିପୁଳ ସମ୍ପତ୍ତି ଦଉଛ ଦିଅ, କିନ୍ତୁ ଆମ୍ଭେ ତ ବାଳକମାନେ, ଆମମାନଙ୍କୁ ଏତେ କିଛି ଦରକାର ନାହିଁ, ଆମକୁ ତ ଖେଳ କଣ୍ଢେଇ ଦେଇକି ସନ୍ତୁଷ୍ଟ କରିଦିଅ, ଆଉ କିଛି ମାଗୁନୁ। ନନ୍ଦରାଜା ମହାମନା ପୁରାଇ ସର୍ବ କାମନା,
ନନ୍ଦରାଜା ମହାମନା ପୁରାଇ ସର୍ବ କାମନା,
ନନ୍ଦରାଜା ମହାମନା ପୁରାଇ ସର୍ବ କାମନା,
ନନ୍ଦରାଜା ମହାମନା ପୁରାଇ ସର୍ବ କାମନା।
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ
ସକଳ ଦେଇ।
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ। ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ
ତନୟ ପାଇ।
ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା। ହେ ନନ୍ଦ ମହାରାଜ, ଆଜି ତ ନନ୍ଦ ମହାରାଜ ମହାମନା ହେଇଯାଇଛନ୍ତି। ମନ ତାଙ୍କର ବିରାଟ ବିଶାଳ ରୂପ ହେଇଛି, ବିରାଟ ଚିତ୍ତ ଆଜି ଉଦାରତା ଭରି ଯାଇଛି, ଦୟା ଭରପୁର, ଆନନ୍ଦରେ ଖଲବଲ ହେଉଛନ୍ତି। ଏବେ ନନ୍ଦ ମହାରାଜ ଯିଏ ଯାହା ମାଗିଲା ତାକୁ ତାହା ଦେଲେ, କାରଣ ଲାଞ୍ଛିତ ଚିର ବାଞ୍ଛିତ ଆଜି ମନଭୀଷ୍ଟ ପୂରଣ ହେଇଛି, ତାଙ୍କର ଆଶା ଅଭିଳାଷା ସବୁ ପୂର୍ଣ୍ଣ ହେଇଛି, ଆନନ୍ଦିତ ହେଇଛନ୍ତି ନନ୍ଦ ମହାରାଜ। ତେଣୁ ନନ୍ଦ ରାଜା ମହାମନା ପୁରାଇ ସର୍ବକାମନା, ଯିଏ ଯାହା କାମନା କଲେ ସମସ୍ତଙ୍କ କାମନା ପୂରଣ କଲେ। ସତରେ କୁହାଯାଏ ଯାଚିତ ଆଜି ଯାଚକ ଆଜି ଅଯାଚକ ହେଇକି ଫେରୁଥାନ୍ତି। ଯାଚକ ଯାହା ମାଗିବାକୁ ଆସିଥିଲେ ଏତେ ମାତ୍ରାରେ ମିଳୁଥାଏ ଯେ ସିଏ ଅନ୍ୟକୁ ଦାନ କରୁଥାନ୍ତି, ସିଏ ଆଉ ଜଣକୁ ଦାନ କରୁଥାନ୍ତି। ଏଇଭଳି ବିସ୍ତୃତ ଆଉ ବିଶାଳ ନନ୍ଦ ଉତ୍ସବରେ ନନ୍ଦ ମହାରାଜ କେବଳ ଭଣ୍ଡାର ଖୋଲିଦେଲେ, ଆଉ ଯିଏ ଯାହା ମାଗିଲେ ତାଙ୍କୁ ସେଇ ଗୋଟାକ ନାହିଁ ଆଉ 10 5 ମିଶେଇକି ଦେଲେ। ଜଣେ ଧନ ମାଗୁଥିଲା ତ ଘୋଡ଼ା ହାତୀ ଗାଈ ସହିତ ଧନ ଦେଇଦେଲେ, କିଏ ଗାଈ ମାଗୁଥିଲା ତ ଗୋପାଳ ସହିତ ଆଉ ଲକ୍ଷେ ଗାଈ ମିଶେଇକି ଦେଲେ, କିଏ ଯାହା ଯିଏ ମାଗିଲା ସବୁ ଲୁଟିଲେ। ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ।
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 ହରଷେ ନାଚନ୍ତି ସର୍ବେ।
ହରଷେ ନାଚନ୍ତି ସର୍ବେ।
ହରଷେ ନାଚନ୍ତି ସର୍ବେ।
ହରଷେ ନାଚନ୍ତି ସର୍ବେ।
ତା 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 ଥେଇ
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ।
ନନ୍ଦ ବାବା ବଧାଇ ହୋ।
ନନ୍ଦ ବାବା ବଧାଇ ଦିଅ ଦିଅ ନନ୍ଦ ବାବା।
ଏ ବୃଦ୍ଧ ଏ ବୃଦ୍ଧ ବୟସେ ତୁମେ, ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ
ତନୟ ପାଇ ଦିଅ ଦିଅ ନନ୍ଦ ବାବା।
ଦିଅ ବଧାଇ ଦିଅ ଦିଅ ନନ୍ଦ ବାବା। ନୃତ୍ୟ ଗୀତ ବାଦ୍ୟ ତାନ 14 ଭୁବନକୁ ପ୍ରକମ୍ପିତ କରୁଛି। ସମସ୍ତେ ଆନନ୍ଦରେ ନାଚୁଛନ୍ତି, ଗାଉଛନ୍ତି, ବାଦ୍ୟ ବଜାଉଛନ୍ତି। କୁହାଯାଏ ଇନ୍ଦ୍ର ଆସି ସେଠି ମୃଦଙ୍ଗ ବଜାଉଥିଲେ, ଆଉ ସମସ୍ତେ ନାଚୁଛନ୍ତି ମଧ୍ୟ। ତା ତା ଥେଇ ଥେଇ, ତା ତା ଥେଇ ଥେଇ ଆନନ୍ଦର ଭରପୁର ମହଲ ହେଇଛି, ପରିବେଶ ହେଇଛି। ରମଣୀୟ ମନୋରମ ପରିବେଶ ଭିତରେ ନନ୍ଦ ବାବା, ଯଶୋଦା ମାତା ଏବଂ ସମସ୍ତ ବ୍ରଜବାସୀ ଆନନ୍ଦରେ ଭରପୁର ନୃତ୍ୟ ଗୀତ ବାଦ୍ୟକୁ ନେଇ ଆନନ୍ଦ ମନାଉଛନ୍ତି। ନନ୍ଦ ଉତ୍ସବର ଏ ବିରାଟ ମହୋତ୍ସବ 6 ମାସ ଧରି ଚାଲିଛି। ଆମେ ମଧ୍ୟ ଏହାକୁ ବ୍ୟାଖ୍ୟା କରିବା ଆଗାମୀ ନୂତନ ଅଧ୍ୟାୟରେ। ବୃନ୍ଦାବନ ମେ
ବୃନ୍ଦାବନ ମେ
କୁଞ୍ଜ ଗଲିନ ମେ
କୁଞ୍ଜ ଗଲିନ ମେ
ରାଧେ ରାଧେ ଗାଏଙ୍ଗେ, ଶ୍ୟାମ ଶ୍ୟାମ ଗାଏଙ୍ଗେ।
ରାଧେ ରାଧେ ଗାଏଙ୍ଗେ, ଶ୍ୟାମ ଶ୍ୟାମ ଗାଏଙ୍ଗେ।
ଜୟ ରାଧେ ଶ୍ରୀ ଶ୍ୟାମ, ଜୟ ରାଧେ ଶ୍ରୀ ଶ୍ୟାମ।
ଜୟ ରାଧେ ଶ୍ରୀ ଶ୍ୟାମ, ଜୟ ରାଧେ ଶ୍ରୀ ଶ୍ୟାମ।
वृंदावन में कुंज गलिन में,
वृंदावन में कुंज गलिन में,
हे वृंदावन में कुंज गलिन में,
वृंदावन में कुंज गलिन में
राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम।
जय राधे श्री श्याम, जय राधे श्री श्याम।
बोल नंद के लाला की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।